ପେନଡ୍ରାଇଭ୍ କ'ଣ? ପେନଡ୍ରାଇଭ୍ କେମିତି ଉପଯୋଗ କରାଯାଏ? ପେନଡ୍ରାଇଭ୍ର ମାନେ ହେଲା, ସପୋଜ୍ ଆପଣ ଏଇ କମ୍ପ୍ୟୁଟରରେ କିଛି କାମ କରିଛନ୍ତି, ତାକୁ ଆପଣ ଆଉ ଗୋଟେ କମ୍ପ୍ୟୁଟରକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପେନଡ୍ରାଇଭ୍ ହେଉଛି ସବୁଠୁ ସହଜ ଡ୍ରାଇଭ୍, ଯାହାଦ୍ୱାରା ଆମେ ଏଇ କାମଟା କରିପାରିବା। ଆମେ ମାଇ କମ୍ପ୍ୟୁଟରରେ ଡବଲ କ୍ଲିକ୍ କରିଲେ ତ ସାଧାରଣତଃ ଆମେ ଦେଖିଲେ C drive, D drive, E drive ଏ କମ୍ପ୍ୟୁଟରରେ ଅଛି। ଇଏ ହେଉଛି ଆମର ହାର୍ଡ ଡିସ୍କ ଡ୍ରାଇଭ୍ କ୍ୟାଟେଗୋରୀରେ ଯାଉଛି। ସପୋଜ ଆମର କମ୍ପ୍ୟୁଟରରେ ଚାରିଟା ପାର୍ଟିସନ୍ ଥାଆନ୍ତି, ତ C, D, E, F B ଆପଣଙ୍କର ହାର୍ଡ ଡିସ୍କ ହେଇପାରିଥାନ୍ତି। ଯେହେତୁ ଏଇଟା ତିନିଟା ପାର୍ଟିସନ୍, ଏଇ ତିନିଟା ଚିହ୍ନ ଦେଖିକି ଆମେ ଜାଣିଲେ ଯେ ଇୟା ହେଉଛି ହାର୍ଡ ଡିସ୍କ। ତାପରେ ଏଫ୍ ଡ୍ରାଇଭ୍, ଏଇଠି CD ଚିହ୍ନ ଦେଖି ଆମେ ଜାଣିଲେ ଯେ ଇୟା ହେଉଛି CD। ତାପରେ ଯେଉଁ ଡ୍ରାଇଭ୍ ଆସିଲା ହାର୍ଡ ଡିସ୍କ ପରେ ଆଉ CD ପରେ, ସେଇ ଡ୍ରାଇଭ୍କୁ ପେନ୍ ଡ୍ରାଇଭ୍ ବୋଲି କୁହାଯାଏ। ତ ବର୍ତ୍ତମାନ ଏଇ ସିଷ୍ଟମରେ ଜି ଡ୍ରାଇଭ୍ ହେଉଛି ମୋର ପେନ୍ ଡ୍ରାଇଭ୍। ତ ଆପଣ ଦେଖିବେ ଯେ ଡି ଡ୍ରାଇଭ୍ କ୍ଲିକ୍ କରିଲେ କିଛି ଫୋଲ୍ଡର ଆପଣ ଦେଖିପାରୁଛନ୍ତି, ଫାଇଲ୍ ଦେଖିପାରୁଛନ୍ତି। ସେଇଭଳିଆ ଆପଣ CD click କରିଲେ କିଛି ଫୋଲ୍ଡର ଫାଇଲ୍ ଦେଖିପାରୁଛନ୍ତି, ପେନ୍ ଡ୍ରାଇଭ୍ କ୍ଲିକ୍ କରିଲେ କିଛି ଫୋଲ୍ଡର ଫାଇଲ୍ ଦେଖିପାରୁଛନ୍ତି। ତ ଏଥରେ ସୁବିଧା କ'ଣ? ୟା ଭିତରୁ ସପୋଜ ମୁଁ କୌଣସି ଗୋଟେ ଫାଇଲ୍ ଉପରେ କ୍ଲିକ୍ କରିଲି, ତାକୁ ମୁଁ ରାଇଟ୍ କ୍ଲିକ୍ କରିଲି, ଏଇଠି ମୁଁ କପି ଉପରେ କ୍ଲିକ୍ କରିଲି, ଏକୁ ମିନିମାଇଜ୍ କରିଲି, ମୁଁ ଏଇଠି ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ କରିକି ପେଷ୍ଟ କରିପାରିବି। ତ ୟା ହେଉଛି ଆମେ ପେନ୍ ଡ୍ରାଇଭ୍ରୁ କେମିତି ଗୋଟେ ଜିନିଷ କମ୍ପ୍ୟୁଟରକୁ ପେଷ୍ଟ କରିବା। ସେଇଭଳିଆ ଆମେ ଏଇଠୁ କୌଣସି ଜିନିଷ ଡେସ୍କଟପ୍ କମ୍ପ୍ୟୁଟରରୁ ବି କୌଣସି ଜିନିଷ ପେନ୍ ଡ୍ରାଇଭ୍କୁ ନେଇପାରିବା। ସେଇଟା କେମିତି ନିଆଯାଏ? ଆମେ ଯେଉଁ ଫାଇଲ୍ ନେବା ପାଇଁ ଚାହୁଁଛେ, ଆମେ ଭାବନ୍ତୁ ସି ଡି ଡ୍ରାଇଭ୍ ଭିତରେ ଆମେ ଏଇ ଫାଇଲ୍ ନେବା ପାଇଁ ଚାହୁଁଛେ, ସେଇ ଫାଇଲ୍ ଉପରେ ଆମେ ରାଇଟ୍ କ୍ଲିକ୍ କରିବା, ଆମେ ସେଣ୍ଡ ଟୁ କରିବା। ଆପଣ ସଭା ତଳେ ଆପଣ ଦେଖିବେ ପେନ୍ ଡ୍ରାଇଭ୍ ଆସିଥିବ। ତ କପି ପେଷ୍ଟ ନ କରିକି ଆମେ ସିଧା ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରିଲେ, ଆମେ ସେଣ୍ଡ ଟୁ କରିଲେ ଆଉ ଡିସ୍କ ଉପରେ କ୍ଲିକ୍ କରିଦେଲେ, ତ ଏଇ ଭାବରେ ବି ଆମେ କପି ପେଷ୍ଟ କରିପାରିବା। ତ ଏଇ କମ୍ପ୍ୟୁଟରରେ ଟେରା କପି କରି ଗୋଟେ ସଫ୍ଟୱେୟାର ଲୋଡ୍ କରାହେଇଛି, ଯେଉଁଦ୍ୱାରା କପି ହେଉଛି। କିଛି କିଛି କମ୍ପ୍ୟୁଟରରେ କପିଟା ଗୋଟେ ଅନ୍ୟ ଭାବରେ ବି ଆମେ ଦେଖିପାରିବା। Right click, send to drive click କଲେ ଛୋଟ ଫାଇଲ୍ ଥିଲେ ସାଙ୍ଗେ ସାଙ୍ଗେ ପଳେଇବ, ଗୋଟେ ବଡ଼ ଫାଇଲ୍ ଥିଲେ ଟିକେ ସମୟ ନେବ କପି ହେବା ପାଇଁ। ଇଏ ହେଉଛି ପେନ୍ ଡ୍ରାଇଭ୍ର ୟୁଜ୍, ଯେଉଁଟା ସମସ୍ତଙ୍କ ପାଇଁ, ଯାହା ପାଖରେ କମ୍ପ୍ୟୁଟର ଥାଉ ନଥାଉ, କିନ୍ତୁ କମ୍ପ୍ୟୁଟର ଜ୍ଞାନ ପଢ଼ିବା ପାଇଁ ଚାହିଁଲା ମାନେ ତା ପାଖରେ ପେନ୍ ଡ୍ରାଇଭ୍ ନିହାତି ଥିବା ଦରକାର। କାହିଁକିନା ସେ ପେନ୍ ଡ୍ରାଇଭ୍ ଦ୍ୱାରା ଅନ୍ୟ କୌଣସି କମ୍ପ୍ୟୁଟରରେ ଥିବା ଡାଟାକୁ ନିଜ କମ୍ପ୍ୟୁଟରକୁ ଆଣିକି ୟୁଜ୍ କରିପାରିବ। ସେଇଟା ଗୀତ ହେଇପାରୁ କି ଫିଲ୍ମ ହେଇପାରୁ କିମ୍ବା କୌଣସି ଗୋଟେ ପାଠ ରିଲେଟେଡ୍ ଜିନିଷ ବି ହେଇପାରୁ।